ନମସ୍କାର ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଆଜି ମୋର ସକାଳୁ ସକାଳୁ ଯାହା ଯାହା କାମ ଥିଲା ସବୁ ସାରିଦେଲି, କାହିଁକିନା ଆଜି ଆମର ଧାନ କଟା ହେବାର ଥିଲା। ଆଉ ଆମର କେମିତି କେମିତି ଧାନ କଟା ହେଉଛି ସବୁ ଆପଣଙ୍କୁ ଦେଖେଇମି। ଚାଲନ୍ତୁ ଯିବା ଆଉ ଦେଖିବା ସେଠି। ଆଉ ଏଠି ଦେଖିପାରୁଥିବେ, ଏଠି ମମି ବସିକି ରୋଷେଇ କରୁଛି। ଆଉ ଆମେ ତା ସହିତ ହେଇ ଦାଆକୁ ନେଇକି, ଏଇ ଦାଆକୁ ନେଇକି ହେଇ ଯିବୁ ଏବେ। ଚାଲନ୍ତୁ ସେଠିକି ଯିବା ଆଉ ଦେଖିବା କେମିତି ସବୁ ଧାନ କଟା ହେଉଛି। ଆଉ ଛୁଆ ବି ସେଠି ବହୁତ ଖୁଣ୍ଟୁଥିବେ, କାହିଁକିନା ଧାନ ପଡ଼ୁଥିବ ଏବେ। ଆଉ ଚାଲନ୍ତୁ ଯିବା ସେଠି ଦେଖିବା କ'ଣ କେମିତି କଟା ହେଉଛି। ଚାଲ ଯିବା। ଏଇ ଆମରି ଏଇ ବାରି ପଛପଟରେ ଆମ ବିଲ, ଆଉ ସେଇଠି ଆମର ଧାନ କଟା ହେଉଛି। ଆମେ ସେଠି ଯିବା, ଦେଖିବା କ'ଣ କ'ଣ ସବୁ କଟା ହେଉଛି। ଆଉ ଚାଲନ୍ତୁ। ଆଉ ଆମେ ଏବେ ଏ ବିଲରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ହେଇ କେମିତି ପିଲାମାନେ ସବୁ ଧାନ ଖୁଣ୍ଟୁଛନ୍ତି, ଦେଖିପାରୁଥିବେ। ହେଇ କେତେ ବଡ଼ ମେସିନ୍ ଦେଖିପାରୁଥିବେ। ଏଇ ଆମ ଧାନ ଏବେ କାଟିବ ଏଇ ବିଲ। ହେଇ
ଦେଖାଉନି।
ଧାନ ସବୁ ଖୁଣ୍ଟା ହେଉଛି। ଆଉ ଧାନ କେମିତି ଖୁଣ୍ଟା ହେଉଛି ଦେଖୁଛନ୍ତି ତ? ଆଉ ଏପଟେ ଧାନ ଆମର ମେସିନ୍ କାଟୁଛି, ଆଉ ଧୂଳି ବି ପ୍ରବଳ ଉଠୁଛି, ଦେଖିପାରୁଥିବେ। ଦେଖିପାରୁଥିବେ କେମିତି କଟା ହେଉଛି। ଏମିତି ଆଗ ପଟରେ ଧାନ କାଟୁଛି ଆଉ ପଛ ପଟରେ ସବୁ ଏ କୁଟା ବାହାର କରୁଛି। ଆଉ ମେସିନ୍ ଏଇ ଯୋଉ ଧାନ ଏଇ ଯୋଉ ସାଇଡ୍ ସବୁ ଛାଡୁଛି, ଏଇଗୁରା ଆମେ ଦା ନେଇକି ସେଇଥିପାଇଁ ଆଇଛୁ, ଏଇଗୁରା ସବୁ କାଟିବୁ। ଓ ହେଇ ଏଇଗୁରା ଯୋଉ ମେସିନ୍ ସବୁ ଏ ଧାନ ଗୁରା ସବୁ ଛାଡ଼ି ଦେଇ ଯାଉଛି ଏଇ କରେ କରେ, ଏଇଗୁରା ସବୁ ଆମେ କାଟିକି ତା ଉପରେ ପକେଇବୁ। ପୁଣି ତାକୁ ମେସିନ୍ ଗଲାବେଳେ ତାକୁ ଆସ୍ତେ ଆସ୍ତେ ନେଇଯିବ, ତାକୁ ପୁଣି କାଟିକି ଧାନକୁ ଛାଡ଼ିଦେବ। ଦେଖିପାରୁଥିବେ କେମିତି ହବ। ଆଉ ଇଆଡ଼େ ଖରା ବି ଭାରି ଜୋରେ ହେଉଛି ଆଉ ଧୂଳି ବି ଉଡ଼ୁଛି, ଦେଖିପାରୁଥିବେ। ଏଇଟା ଚକା ଦିଆରେ ସବୁ ବଡ଼ ମେସିନ୍ଟା ପୁରା। ହେଇ ଏଇଠି ଦେଖିପାରୁଥିବେ, ମେସିନ୍ ଗଲାବେଳେ କେତିକି ସବୁ କାଟିକି ଏଇଠି ସବୁ ପଡ଼ିଛି, ଏଇ ଦେଖିପାରୁଥିବେ। ଏଇ ଧାନ ଗୁଡ଼ାକୁ ଆମେ ତା ଉପରକୁ ଏବେ ପକେଇଦେବୁ। ପକେଇଦେଲା ପରେ ମେସିନ୍କୁ ପୁଣି ଆଉ ଥରେ କାଟିଦେବ, ହେଇ ଦେଖିପାରୁଥିବେ। ଆଉ ସେପଟରେ ମେସିନ୍ ବି କାଟୁଛି। ଆମେ ଏବେ ସବୁ ଯେତିକି ଧାନ ସବୁ ଖୁଣ୍ଟିକି କାଟି ଆଣିକି ପକେଇଦେଲୁ ଏଇଠି। ଆଉ ଏଇଗୁଡ଼ା ସବୁ ମେସିନ୍ ତାକୁ କ'ଣ କରିବେ ନା ଆଗରେ ତାକୁ ବୁଲେଇ କାଟିଦେବ, ହେଇ ଦେଖିପାରୁଥିବେ। ଆଉ ସେଠି ମୋ ଦାଦା ବି ଧାନ ଖୁଣ୍ଟୁଛନ୍ତି ସବୁ, ଏଇ ଦେଖନ୍ତୁ କେମିତି କାଟୁଛି। ଆଉ ଆମେ ଏବେ ସେଗୁଡ଼ା ଯୋଉ ପକେଇଛୁ ତାକୁ ବି ମେସିନ୍ ଦେଖ କେମିତି ବୁଲେଇ କାଟିଦେବ। ହେଇ ଫାଇନାଲି ଆମର ଧାନ କଟା ସରିଗଲା, ଏଠି ଯୋଉ ବିଲଟା ଥିଲା। ଆଉ ଏବେ ହେଇ ସିଆଡ଼େ ଯିବ, ସିଆଡ଼େ ବି ଆମର ଧାନ କାଟିବାର ଅଛି, ସେଠି ଆହୁରି ଗୋଟେ ବିଲ ଅଛି। ଆଉ ଏବେ ହେଇ ଦେଖିପାରୁଥିବେ, ଏଠି ମେସିନ୍ ଏବେ ଧାନ ଢାଳିବ କେମିତି। ହେଇ ଏମିତିଆ ସବୁ ମେସିନ୍ ସବୁ ଧାନ ବାହାର କରିବ। ବିଲ ହେଇ କଟା ହବ, ଦେଖିପାରୁଥିବେ। ମେସିନ୍ ଷ୍ଟାର୍ଟ ବି ହେଇଗଲା। ଆଉ ଏଇ ବିଲଟା ଏବେ କଟା ହବ। ଆଉ ସେପଟରେ ଆମର ଧାନ ଲୋଡ ହେଇକି ରହିଛି। ଆଉ ଏବେ ସବୁ ଯଦି ଧାନ ପଡ଼ିବ ଏଠି, ଆମେ ତାକୁ ଖୁଣ୍ଟିକି ରଖୁଛୁ। ଆଉ ଦେଖିପାରୁଥିବେ କେମିତି ଗାଁରେ ସବୁ ଧାନ କେମିତି କଟା ହଉଛି। ହେଇ ଆଉ ମେସିନ୍ ବି ଷ୍ଟାର୍ଟ ଇଆଡ଼େ ହେଇଗଲା। ଏଗୁଡ଼ା ଟୋଟାଲ ଏଗୁଡ଼ା ସବୁ କଟା ହବ। ଆମର ଧାନ କଟା ସବୁ ସରିଗଲା। ଆଉ ଏବେ ହେଇ ଦେଖିପାରୁଥିବେ, ମେସିନରେ ଆମର ଏଇ ସବୁ ଧାନ ସବୁ ବାଡ଼ିରେ ନେଇଗଲୁ। ଆକୁ ଏବେ ନେଇକି ଯିବୁ ଆମେ ଆମର ଢାଳିବା ପାଇଁ ଆମ ଘର କତିରେ। ଆଉ ହେଇ ଆମ ସହିତ ହେଇ ନାୟାନା ଯାଉଛି। ନାୟାନା, ଆମେ ଟ୍ରାକ୍ଟରରେ ନେଇକି ଯାଉଛୁ ଧାନ ଏବେ ଆମର ଧାନ ଢଳା ହେଲା, ତାପରେ ଆମର କ'ଣ ହେବ ନା ତାକୁ ସବୁ ଅଖାରେ ସବୁ ପୁରା ହେବ। ଅଖାରେ ପୁରା ହେଇକି ଘରେ ରଖା ହେବ। ଏବେ କିଛି ଦିନ ଖରାରେ ଶୁଖିବ, ଶୁଖି ସାରିଲା ପରେ ତାପରେ ତାକୁ ଆମେ ଅଖାରେ ପୁରେଇବୁ। ଆଉ ଏ ଗାଡ଼ି ନେଇକି ଧାନ ସବୁ ଢାଳିଦେଲା। ହଁ, ହେଇଗଲା। ଦେଖିପାରୁଥିବେ, ଏଇଠି ତ ଧାନ ରହିଲା। ଆଉ କେମିତି କ'ଣ କଟା ହେଲା ଦେଖିଲେ, ଉପରେ ତ ମମି ଅଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।